ମେଡିକାଲ ଲୋକ ମଲେ ନଳାରେ ଫୋପାଡ଼ି ଦିଅନ୍ତି ଏମାନେ। ଆଣି ପେସେଣ୍ଟ ଘର ଲୋକଙ୍କୁ ଦେବେନି, ନଳାରେ ଫୋପାଡ଼ି ଦିଅନ୍ତି। ପେସେଣ୍ଟ ମଗାଉଛନ୍ତି, ପୁଣି ପେସେଣ୍ଟ ମଲା ପରେ ଏଠି ଆସି କହୁନାହାନ୍ତି ତମ ପେସେଣ୍ଟକୁ ଆଣିବା କି ନାହିଁ। ସେ ପଛପଟେ ଫୋପାଡ଼ିଛନ୍ତି। ମୁଁ ଆସିଲା ବେଳକୁ ମୁଁ ପଚାରିଲି, ମୋ ଭାଇ କୁଆଡ଼େ ଗଲା? ମୋ ସ୍ୱାମୀକି ମୁଁ ପଚାରିଲି, ମୋ ଭାଇ ସାଇ ବୋଲା ମାରିକିନା ପଛରେ ଫୋପାଡ଼ି ଦିଅନ୍ତି। ଆଙ୍କ ପେସେଣ୍ଟ, ଆଙ୍କ ମେଡିକାଲ ଲୋକ ମଲେ ନଳାରେ ଫୋପାଡ଼ି ଦିଅନ୍ତି ଏମାନେ। ଆଣି ପେସେଣ୍ଟ ଘର ଲୋକଙ୍କୁ ଦେବେନି, ନଳାରେ ଫୋପାଡ଼ି ଦିଅନ୍ତି।
ଟିକେ ନାକୁ ମାନେ ବିପି ଲୋ ଥିଲା। ଆମେ କାଜୁଆଲିଟି ନେଇକି ଦେଖେଇଲୁ। କାଜୁଆଲିଟି ଦେଖେଇବା ଭିତରେ ସିଏ ସେଇଥିରୁ ଆଡମିସନ କରିକି ସାଲାଇନ ହେରିକା ଦେଲେ। ଯେମିତି ସାଲାଇନ ଦେଲେ, ସେଇଥିରୁ ଏଠିକି ପଠେଇଦେଲେ ମେଡିସିନକୁ। ମେଡିସିନରେ ଯେତେବେଳେ ସାର୍ ଫାର୍ କେହି ନାହାନ୍ତି, କହିଲେ ତମେ ନେଇଯାଅ। ଆମେ କହିଲେ ଆମେ କାହିଁ ବଡ ମେଡିକାଲରେ ଦେଖେଇବୁ, ଆମେ ପ୍ରାଇଭେଟରେ ଦେଖେଇବୁ। ଶାନ୍ତନୁକୁ ଯେତେବେଳେ ଫୋନ ମରା ହେଲା, ଶାନ୍ତନୁ ଆସି କହିଲା ଯେ ଏଇ ବୁଢା ଇଏ ମେଡିକାଲରେ ଚାଲ। ହେଲା, ତାକୁ ଏଠିକି ଆଣିକି ଖାଲି ଇଞ୍ଜେକ୍ସନ ଔଷଧ, ଇଞ୍ଜେକ୍ସନ ଔଷଧ ମଗେଇ ମଗେଇକି ଲାଷ୍ଟ କହୁଛନ୍ତି ଆମର ଭେଣ୍ଟିଲେସନ ଲାଗିବ। ଡାକ୍ତର କେହି ମନ ଦଉନାହାନ୍ତି। ବାରିଆ ସେ ପଛପଟେ ପଡିଥିଲା, ମୁଁ ଯାଇକି ନେଇକି ଆଇଲି। ପଛପଟେ ଥୋଇ ଦେଇ ଯୁଆଡେ ପଳେଇଛନ୍ତି।
ଆପଣ ଦେଖେଇ ପାରିବି ସାର୍ ମୁଁ ଆପଣ ପଛରେ ସେ ମାନେ ଅଲିଆ ଗୋଦାମ ବୋଲି ପକେଇଛନ୍ତି ସାର୍ ପଛରେ ଆମକୁ। ଆପଣ ଜାଗା ନେଇ ଚାଲନ୍ତୁ, ଜାଗା ଆପଣ ଦେଖାଉଛି ସାର୍।
ହଉଛି ମୁଁ ତାଙ୍କ ସାନ ଭାଇ ବିକି ସାହୁ ମୋ ନା। ସିଏ ମରିଗଲା ପରେ ପଇସା ମାଗିଛନ୍ତି। ପଇସା ମାଗିଲା ପରେ କହିଛନ୍ତି ଯେ ମେଡିସିନ ଆଣ। ଇଏ ହଉଛି ମୋ ସାନ ଭାଇ। ଆକୁ କହିଲେ ଯେ ଇଞ୍ଜେକ୍ସନ ତିନିଟା ନେଇକି ଇଏ କହିଲା, ଇଞ୍ଜେକ୍ସନ ଏବେ ତ ମୁଁ ତମକୁ ଜରେ ଜରିଏ ମେଡିସିନ ଦେଲି, ଇଞ୍ଜେକ୍ସନ ଦେଲି, ଏବେ କଣ ଦରକାର? ନା ନାଇଁ, ଆହୁରି ତିନିଟା ଲାଗିବ। ଫେର ସିଏ ଆଉ ଥରେ ନେଇକି ଆସିଲା। ଆଣିକି ଦେଲା ପରେ କହୁଛନ୍ତି, ମତେ ଫୋନ କରୁଛନ୍ତି ଭାଉଜକୁ, ଭାଉଜ ଫୋନକୁ ଫୋନ କରୁଛନ୍ତି ତାଙ୍କ ଷ୍ଟାଫ ଜଣେ ଶାନ୍ତନୁ ତାଙ୍କ ନାଁ। ସିଏ ସେଇଠୁ ଫୋନ କରୁଛନ୍ତି, ତମ ପେସେଣ୍ଟ ବହୁତ ସିରିୟସ ଅଛି ଆଉ ତାଙ୍କୁ ଭେଣ୍ଟିଲେସନ ଦରକାର। କିନ୍ତୁ ପେସେଣ୍ଟ ମରିଗଲାଣି ସାର୍, 2.5 ଘଣ୍ଟା 3 ଘଣ୍ଟା ହେଲାଣି। ପଛରେ ନେଇକି ଫୋପାଡ଼ି ଦେଇଛନ୍ତି। ମୁଁ ଯେତେବେଳେ ପଶିଗଲା ବେଳକୁ, ଯେତେବେଳେ ସେ ଥିଲା ଆଇସିୟୁ ରୁମରେ, ପଶିଗଲା, ଅଲରେଡି ତାର ଡେଥ୍ ହେଇସାରିଲାଣି, 2.5 ଘଣ୍ଟା 3 ଘଣ୍ଟା ହେଲାଣି। ଏମାନେ ଏମିତି ମିଛ କଥା କହିକି ଏମାନେ ପଇସା ଖାଉଛନ୍ତି। ଏବେ ମୁଁ ଆପଣଙ୍କୁ କହୁଛି, ମତେ ନ୍ୟାୟ ଦରକାର। ଆପଣ ମତେ ନ୍ୟାୟ ଦିଅନ୍ତୁ।
ଆମ ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।